ତିନିଜଣ ପିଲା ପ୍ରତ୍ୟେକ ଗୋଟିଏ ପାହୁଣ୍ଡରେ ଯଥାକ୍ରମେ 48 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 60 ସେଣ୍ଟିମିଟର ବାଟ ଚାଲନ୍ତି। ସେମାନେ ଅତି କମ୍ରେ କେତେ ବାଟ ଚାଲିଲେ ସେହି ସମାନ ଦୂରତାକୁ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିବେ? ଏ ତଳେ ଅପସନ୍ରେ ଯେଉଁଟା ଅଛି, ସେ ମଧ୍ୟରୁ କେତେ ଦୂର ତାହେଲେ ଅତି କମ୍ରେ ସେମାନେ ପୂର୍ଣ୍ଣ ପାହୁଣ୍ଡରେ ଶେଷ କରିବେ? 40 ସେଣ୍ଟିମିଟର, 50 ସେଣ୍ଟିମିଟର, 60 ସେଣ୍ଟିମିଟର ଅଛି। ଆମେ ତିନୋଟିର ଲସାଗୁ ବାହାର କରିବା ବା ଏମାନଙ୍କର ଗୋଟେ ସାଧାରଣ ଗୁଣିତକ ବାହାର କରିବା। ତାହେଲେ ଏମାନଙ୍କର ଆମେ ଲସାଗୁ ବାହାର କରିବା। ଏ ସମସ୍ତେ ପ୍ରଥମେ 2 ଦ୍ୱାରା ଭାଗ ହେଇପାରିବେ, 48, 50 ଓ 60। 48କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 24, 50କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 25 ଏବଂ 60କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 30। ବର୍ତ୍ତମାନ 24 ଓ 30 ଏମାନେ ମଧ୍ୟ 2 ଦ୍ୱାରା ଭାଗ ହେଇପାରିବେ, ତେଣୁକରି ଆମେ ଉଭୟକୁ 2 ଦ୍ୱାରା ଭାଗ କରିବା। 24କୁ ଆମେ 2 ଦ୍ୱାରା ଭାଗ କଲେ ଆମେ ପାଇବା 12। 25 2 ଦ୍ୱାରା ଭାଗ ହେଇପାରିବନି, ଆମେ 25କୁ ତଳକୁ ଲେଖିଦେବା। 30କୁ 2 ଭାଗ କଲେ ଆମେ ପାଇବା 15। ବର୍ତ୍ତମାନ 12 ଓ 15 ଉଭୟ 3 ଦ୍ୱାରା ଭାଗ ହେଇପାରିବେ, ତେଣୁକରି ଆମେ ଉଭୟକୁ 3 ଦ୍ୱାରା ଭାଗ କରିବା। 12କୁ ଯଦି 3 ଦ୍ୱାରା ଭାଗ କରୁଛୁ, ତାହେଲେ 12 4 3 12। 25 3 ଦ୍ୱାରା ଭାଗ ହେବନି, 25କୁ 25 ଆମେ ଲେଖିଦେବା। 15 3 ଦ୍ୱାରା ଭାଗ କଲେ 15 3 ପଞ୍ଚା 15, ଆମେ ପାଇବା 5। ବର୍ତ୍ତମାନ 25 ଓ 5 ଉଭୟ 5 ଦ୍ୱାରା ଭାଗ ହେବେ, ତେଣୁକରି ଆମେ ଏହାକୁ 5 ଦ୍ୱାରା ଭାଗ କରିବା। 4 5 ଦ୍ୱାରା ଭାଗ ହେବନି, 4କୁ 4 ଆମେ ତଳକୁ ଓହ୍ଲାଇ ଦେବା। 25କୁ 5 ଦ୍ୱାରା ଭାଗ କଲେ 5 ପଞ୍ଚା 25, 5 ଲେଖିବା। 5କୁ 5 ଦ୍ୱାରା ଭାଗ କଲେ 1 ହେବ, ଆମେ 1 ଲେଖିବା। ବର୍ତ୍ତମାନ ଆମେ 2 2 3 5 4 5ର ଗୁଣଫଳ ବାହାର କରିକି ଏମାନଙ୍କର ଲସାଗୁ ବାହାର କରିବା। ତାହେଲେ ଏଇଟା ହେଇଯିବ 1200 ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର ଅଛି, 1200 ସେଣ୍ଟିମିଟର ହେବ। ଏହାକୁ ମିଟର ଏକକରେ ପ୍ରକାଶ କଲେ ଏଠି ଯିବ 12 ମିଟର। ତାହେଲେ ଏଠି ଉତ୍ତର ଯିବ 12 ମିଟର। ଆମେ ଅପସନ୍ ଦେଖିଲେ ଏ ଅପସନ୍ରେ ଅଛି।